ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତୀୟ ଦଳର କୋଚିଂ ଷ୍ଟାଫରେ ହେବ ବଡ଼ ପରିବର୍ତ୍ତନ। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଲାଗି ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସପୋର୍ଟ ଷ୍ଟାଫରେ କିଛି ବଡ଼ ପରିବର୍ତ୍ତନ କରାଯାଇପାରେ। ଏକ ଜାତୀୟ ହିନ୍ଦୀ ଖବରକାଗଜରେ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ, ସହାୟକ କୋଚ୍ ଅଭିଷେକ ନାୟର ଓ ଫିଲ୍ଡିଂ କୋଚ୍ ଟି ଦିଲ୍ଲୀପଙ୍କୁ ଦଳରେ ହଟାଯାଇପାରେ। ଦଳରେ ଅତ୍ୟଧିକ ସପୋର୍ଟ ଷ୍ଟାଫଙ୍କ ଉପସ୍ଥିତିକୁ ବିସିସିଆଇ ନାପସନ୍ଦ କରୁଛି। ଏ ସଂକ୍ରାନ୍ତରେ ଆସନ୍ତା 29 ତାରିଖରେ ଗୁଆହାଟୀଠାରେ ହେବାକୁ ଥିବା ହାଇ ପ୍ରୋଫାଇଲ ବୈଠକରେ ନିଷ୍ପତ୍ତି ନିଆଯିବ। ଗମ୍ଭୀର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ଭାର ସମ୍ଭାଳିବା ପରେ ରିଆନ ଟେନ୍ ଡଚେଷ୍ଟ ଓ ଅଭିଷେକ ନାୟରଙ୍କୁ ସହାୟକ କୋଚ୍ ଭାବେ ନିଯୁକ୍ତି କରାଯାଇଥିଲା। ଏନସିଏ ଓ ଇଣ୍ଡିଆ ଏ ଦଳର କୋଚ୍ ସୀତାଂଶୁ କୋଟାକଙ୍କୁ ବ୍ୟାଟିଂ ଓ ଦକ୍ଷିଣ ଆଫ୍ରିକାର ମର୍ନେ ମାର୍କଲଙ୍କୁ ବୋଲିଂ କୋଚ୍ କରାଯାଇଥିଲା। ଏମାନଙ୍କ ବ୍ୟତୀତ ସପୋର୍ଟ ଷ୍ଟାଫର ତିନି ଥ୍ରୋଡାଉନ୍ ସ୍ପେଶାଲିଷ୍ଟ, ଦୁଇ ମସାଜ ଥେରାପିଷ୍ଟ, ଜଣେ ସିନିୟର ଓ ଜୁନିୟର ଫିଜିଓଥେରାପିଷ୍ଟ, ଜଣେ ଟିମ୍ ଡକ୍ଟର, ଜଣେ ସୁରକ୍ଷା ଓ ଅପରେସନ ମ୍ୟାନେଜର, ଜଣେ କମ୍ପ୍ୟୁଟର ଆନାଲିଷ୍ଟ ଓ କିଛି ଲଜିଷ୍ଟିକାଲ ଓ ମିଡିଆ ମ୍ୟାନେଜର ରହିଛନ୍ତି।